ପ୍ରସିଦ୍ଧ ମା ସୁନାଦେଇଙ୍କ ଛତର ଯାତ୍ରା ସମ୍ପନ୍ନ। ନୂଆପଡ଼ା ଜିଲ୍ଲାର ଇଷ୍ଟ ଦେବୀ ମା ସୁନାଦେଇଙ୍କ ଛତର ଯାତ୍ରା। ସୁନାବେଡ଼ା ଅଭୟାରଣ୍ୟର ବହୁ ପ୍ରସିଦ୍ଧ ଛତର ଯାତ୍ରା। ଚଳିତ ବର୍ଷ ମଧ୍ୟ ରୀତିନୀତିରେ ଏହି ଛତର ଯାତ୍ରା ସମ୍ପନ୍ନ ହୋଇଛି। ପ୍ରତିବର୍ଷ ଭଳି ଏଥର ବି ବୋଦାବଳିରେ ରକ୍ତରଞ୍ଜିତ ହୋଇଛି ମାଙ୍କ ପୀଠ। ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ଶ୍ରଦ୍ଧାଳୁ ମା ସୁନାଦେଇଙ୍କ ପୀଠରେ ବଳି ପକାଇଛନ୍ତି। ବିଶ୍ୱାସ ରହିଛି, ଛତର ଯାତ୍ରାରେ ମାଙ୍କୁ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ। ସୁନାବେଡ଼ା ଅଭୟାରଣ୍ୟରେ ବାସ କରୁଥିବା ଆଦିମ ଜନଜାତି ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସୁନାଦେଇ। ସମୁଦ୍ର ପତନଠାରୁ 3500 ବର୍ଗ ଫୁଟ ଉଚ୍ଚ ପର୍ବତ ଶୀର୍ଷରେ ରହିଛି ସୁନାବେଡ଼ା ଗାଁ। ସବୁଥର ଭଳି ଏଥର ମଧ୍ୟ ମାଙ୍କ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାତ୍ରା ପାଇଁ ମା ସୁନାଦେଇ ପୀଠ ଲୋକାରଣ୍ୟ ରହିଥିଲା। ମାନସିକଧାରୀ ଶ୍ରଦ୍ଧାଳୁମାନେ ମାଙ୍କ ଚରଣରେ ବୋଦାବଳି ଦେଇ ସନ୍ତୁଷ୍ଟ କରିଛନ୍ତି। ଗତ 2 ବର୍ଷ ହେଲା କରୋନା କଟକଣା ରହିଥିଲା। ଚଳିତ ବର୍ଷ କରୋନା କଟକଣା ହଟିଯାଇଥିବାରୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ତଥା ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଜନସମାଗମ ଦେଖାଦେଇଛି। ସୁନାଦେଇ ମାଙ୍କୁ ବର୍ଷକୁ ଦୁଇଥର ପୂଜା କରାଯାଇଥାଏ। ଚୈତ୍ର ମାସରେ ଚୈତ୍ରା ପର୍ବ ଏବଂ ଆଶ୍ୱିନ ମାସରେ ବହୁ ପ୍ରସିଦ୍ଧ ଛତର ଯାତ୍ରା ପାଳିତ ହୋଇଥାଏ। 13 ଟିକିରି 53ଟି ଗାଁର ଲୋକମାନେ ସାମିଲ ହୋଇଥାନ୍ତି। ଏହି ଆଦିମ ଜନଜାତିଙ୍କ ଏକ ନିଆରା ପରମ୍ପରା ରହିଛି। ମାଙ୍କ ଛତର ଯାତ୍ରା ପାଳିତ ନ ହେବା ଯାଏ ସେମାନେ ବିବାହ, ବ୍ରତ ଆଦି ଶୁଭ କାମ କରନ୍ତି ନାହିଁ। ସେହିଭଳି ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ଏଥିର ସେବାୟତ ଓ ପ୍ରଶାସନଙ୍କ ସୁରକ୍ଷା ବଳରେ ସମ୍ପନ୍ନ ହୋଇଥିଲା ଛତର ଯାତ୍ରା।
ନାଇଁ, କହବା ଲାଗି ଗଲେ ତ ବହୁତ ଭଲ ଲାଗୁଛେ। ଆଉ 2 ବର୍ଷ କରୋନା ଲାଗି ଆମର କଟକଣା ଜାରି ରହିଥିଲା, ସେଥିର୍ଲାଗି ମା ସୁନାଦେଇଙ୍କର ଯାତ୍ରାରେ ଟିକେ ଆମେ ଦର୍ଶନ କରି ପାରି ନାଇଥିଲୁ। ବର୍ତ୍ତମାନ ଏ ବର୍ଷ ଆମେ ଯାହା ବି ହଉ ମାଙ୍କ ଦର୍ଶନ ଆଉ ବହୁତ ଭଲ ଲାଗଲା। ଆଉ ମୋର ନାଁ ହଉଛି ବ୍ରଜରାଜ ମାଝୀ, ମୋର ଗାଁ କୁମନାପୁର।
ମୁଇଁ ଫର୍ଷ୍ଟ ଟାଇମ୍ ଇନକେ ଆସିଛେ ଇ ଯାତ୍ରାକେ, ଆଉ ଇନ ବହୁତ ଭିଡ଼ ଅଛେ। ମକେ ଯାହା ଲାଗୁଛେ ଭିଡ଼ କମ ହେବାର କଥା, ଆଉ ପୁଲିସ ତ ରହିବାର କଥା। ଭିତରକେ ଗଲେ ବାହାରକେ ଆସିବାରଟା ମୁସ୍କିଲ ହଉଛି, ଲୋକ ମରିଯିବା। ଖୁସ ତ ଲାଗୁଛେ ବହୁତ, ବହୁତ ଭିଡ଼ ଥିଲା।
ଭାରତୀୟ ଜନତା ପାର୍ଟି ପୂର୍ବତନ ଜିଲ୍ଲା ସଭାପତି। ଆଜି ବହୁତ ଖୁସି ଲାଗୁଛେ ଯେ ବର୍ଷକ ଥରେ ସୁନାଦେଇଙ୍କ ଭକ୍ତ ଶ୍ରଦ୍ଧାଳୁ ଯେନ୍ ଅପେକ୍ଷା କରିଥିସନ୍, ଆଜି ସେ ଦିନ ଆସିଛେ। ପୁରା ଅବିଭକ୍ତ କଳାହାଣ୍ଡି, ନୂଆପଡ଼ା ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ଛତିଶଗଡ଼ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଆଇଛନ୍। କାରଣ ହେଲା ଯେ ଏ ବର୍ଷ ଅସମ୍ଭବ ଭିଡ଼ ଅଛି। କରୋନା ମହାମାରୀ ଲାଗି ଇଏ 3 ବର୍ଷ ବନ୍ଦ ଥିଲା। ଭକ୍ତ ଏବଂ ମାଙ୍କର ଭିତରେ ଯେନ୍ ବ୍ୟବଧାନ ଥିଲା, ଆଜି ଯେତେବେଳେ ଉଠିଗଲା, ଅସମ୍ଭବ ଧରଣର ଭିଡ଼ ଅଛି। କିନ୍ତୁ ଦୁଃଖ ଲାଗୁଛେ, ପୋଲିସ ପ୍ରଶାସନ ଆସିକରି ସିଷ୍ଟମକୁ ସମ୍ଭାଳବାର କଥା, ସହଯୋଗ କରିବା କଥା, ନେଇ କରବା। ପ୍ରତ୍ୟେକ ବର୍ଷ ଏନ୍ତା ମୁକୁଲା ପଡୁଛେ ଏବଂ ଲୋକମାନେ, ଏନର ଯୁବକ ବନ୍ଧୁମାନେ, ଏନର କର୍ମକର୍ତ୍ତାମାନେ ଟ୍ରାଫିକ ବ୍ୟବସ୍ଥାକେ ସମ୍ଭାଳୁଛେ, ପୁରା ସମ୍ଭାଳି ନାଇଁ ପାରବା। ଆସନ୍ତା ବର୍ଷ, ଆସନ୍ତା ଦିନ ମାନକେ ପୋଲିସ ପ୍ରଶାସନକୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛେ ଯେ ଟ୍ରାଫିକ ସିଷ୍ଟମକୁ, ଶାନ୍ତି ଶୃଙ୍ଖଳା ବ୍ୟବସ୍ଥାକୁ ଆସିକି ସମ୍ଭାଳୁନ, ନହେଲେ ଏଡ଼େ ବଡ଼ ଯାତ୍ରା କେତେବେଳେ କେନ ଘଟଣା ଘଟି ଯାଇପାରେ। ଆଉ ମା ସୁନାଦେଇ ସମସ୍ତଙ୍କର ମଙ୍ଗଳ କରନ୍, ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହଉନ୍। ମା ସୁନାଦେଇ ସମସ୍ତଙ୍କର ସମୃଦ୍ଧ କରନ୍, ଏ ପ୍ରକାର ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛୁ।
ସାର୍, ଏଇ ଯାତାୟାତ ସୁବିଧାଟା କେମିତି ଅଛି?
ଯାତାୟାତ ସୁବିଧାଟା ଦେଖୁନ୍, ଆଉ ରୋଡ ରାସ୍ତା ତ କିଛି ମାତ୍ରାରେ ସୁଧରିଛି, କିନ୍ତୁ ବହୁତ ଜାଗାରେ PMGSY road ହେଇଯାଇଛି, କିନ୍ତୁ ଫରେଷ୍ଟ ବିଭାଗର କଟକଣା ପାଇଁ କିଛି ରାସ୍ତା ନାଇଁ ହେଇପାରବା। ସେ ଗେଟି ଫେଟି ସବୁ ପଡ଼ି ଯାଉଛି। ପ୍ରତ୍ୟେକ ବର୍ଷ ଯାତ୍ରା ସମୟ ସେମାନେ ପୂରଣ ଦେବା ବାଧ୍ୟ ହେଉଛନ୍। ଶୀଘ୍ର ସେ ରାସ୍ତା ଗୁଡ଼ାକ ପିଚୁ ହେବାର ଲାଗି ଆମେ ଆପଣମାନଙ୍କ ଜରିଆରେ ଦାବି କରୁଛୁ। ଏବଂ ଷ୍ଟାର୍ଟିଂରୁ ନେଇକି କମ ସେ କମ ପାଖାପାଖି ଲକ୍ଷେ ଲୋକ ଜମା ହେଇଛନ୍, କିନ୍ତୁ କୌଣସି ପ୍ରକାରର ଆଇନ ଶୃଙ୍ଖଳାକୁ ସମ୍ଭାଳିବାର ଲାଗି, ଟ୍ରାଫିକକୁ ସମ୍ଭାଳିବାର ଲାଗି କୌଣସି ପ୍ରକାରର ସରକାରୀ କି ପ୍ରଶାସନିକ ବ୍ୟବସ୍ଥା ଆମେ ଦୃଷ୍ଟିଗୋଚର ନାଇଁ ହେଇପାରବା। ଏଟା ବହୁତ ଦୁଃଖର କଥା।
ମୋର୍ ନାଁ ବିଜୟ କୁମାର ଝାଙ୍କର ଆଉ ମୋର୍ ଗାଁ ହଉଛେ ସୁନାବେଡ଼ା। ଆଜି ଯେନ୍ ସୁନାଦେଇଙ୍କର ଯାତ୍ରା ଚାଲିଛେ, ଏଇଟା ହଜାର ହଜାର ବର୍ଷ ପୂର୍ବରୁ, ଏଇଟା ଆଜି ଏ ଯାତ୍ରାଟା ନୁହେଁ, ହଜାର ହଜାର ବର୍ଷ ପୂର୍ବରୁ ଏଇ ଯାତ୍ରାଟା ଚାଲିଛେ। ଏଇଟା ଆମର ଭୁଞ୍ଜିଆ ପରମ୍ପରାରେ ଏଇଟା 15 ଦିନ ଖଣ୍ଡେ ଚାଲସି। ଅମାବାସ୍ୟା ଦିନ ଠାରୁ ବତି ଜାଗର ଜଲା ହେସି, ଆଉ ଯେନ୍ ଦିନ ପୂର୍ଣ୍ଣମୀ ହେସି, ସେଇଦିନ ଇ ଯେନ୍ ଦେବୀ, ଆଜି ପୂର୍ଣ୍ଣମୀ ପୁରିଛେ, ଆଶ୍ୱିନ ମାସର ପୂର୍ଣ୍ଣମୀ, ଆଜି ଏକା ସେ ପୂଜାଟା ସରସି।
ଯେତେ ଅଛୁ, ଏଇଟା ପ୍ରଥମ ପୂଜା ରୂପେ ଆମେ ପୂଜା କରି ଆସୁ।
ମୋର ନାଁ ହେଉଛି ବିଶ୍ରାମ ଛତ୍ରିଆ, ସୁନାବେଡ଼ା ଗ୍ରାମ ଘର। କିନ୍ତୁ ମାଙ୍କର ପୂଜା ତ ଦୁଇଥର ହୁଏ, କିନ୍ତୁ ଦଶହରା ପୂଜାରେ ବହୁତ ମେଳା ହୁଏ। ତ ଆମର ଅମାବାସ୍ୟା ଦିନରୁ ଆମର ଏଇ ଲାଲବଙ୍ଗଳା ମନ୍ଦିରରେ ଆମେ ଯେତେ ଆମର ଭୁଞ୍ଜିଆ ପରିବାର ଅଛି, ଆସିକରି 15 ଦିନ ଅମାବାସ୍ୟା ଦିନରୁ ଆମେ ଦୀପ ଜାଲିକରି ବଜା ସହିତ ବାଜି ବାଜି କରି ଆମେ ସମସ୍ତେ ଭକ୍ତ ହେଇ ଆମ ଲାଲବଙ୍ଗଳା ରହିକରି ମାଙ୍କୁ ପୂଜା ଦଉ। କିନ୍ତୁ ଆଜି ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ଆଜି ଆମେ 7 ବଜା ସୁଦ୍ଧା ଆମେ ଛତ୍ର ଯାତ୍ରା ଆମେ ତାକୁ ସିଙ୍ଗାର କରିକି ମୂର୍ତ୍ତି କରି କରି ଆମେ ସେଇଠି ବି କିଛି ଲାଲବଙ୍ଗଳା ମନ୍ଦିରରେ କିଛି ଭୋଗ ଦେଲୁ। ତାପରେ ଆମର ଏଇ ବାରନା ଏଟା କୁହାଯାଏ ଆମର ଚଉରା, ଏ ଚଉରାରେ ବି କିଛି ଆମେ ତାପରେ ବଲି ପୂଜା ଦେଇକରି ପୁଣି ତାପରେ ଆମର ସେ ଗଦିରାତା ହେଇକରି ଆମର ଲିଙ୍ଗ ଭଟ୍ଟା ପୀଠ ଦେଇକରି ମାନେ 24 ଡିଗ୍ରୀ ମା ଇନ୍ଦ୍ରା ଦେଇ ଦ୍ୱାରଖାଲି 24 ଡିଗ୍ରୀ 12 ଡିଗ୍ରୀ ପାଇଛନ୍। କିନ୍ତୁ ମା ସୁନାଦେଇ ବଡ଼ ଭଉଣୀରେ 484 ଡିଗ୍ରୀ ପାଇଛନ୍। ଆମର ଛତିଶଗଡ଼ରେ 12 ଗାଁ ମୁକାଶ ବୋଲିକରି 24 ଡିଗ୍ରୀ ସିଆଡ଼େ ବି ଅଛି, କିନ୍ତୁ ଏବେ ତାହା ଅଧିକା ହେଲା। କିନ୍ତୁ ସେ ଆମର ଛତିଶଗଡ଼ ତୁମର ଗରିଆବନ୍ଦ, ଛୁରା, କାଙ୍କର ବସ୍ତର ତକ ମାଙ୍କର ଅଧୀନରେ କମରାପୁର, ରାୟପୁର, ସେ ଆମର କୋରବା ଜିଲ୍ଲାରୁ ବି ମା ଦିଦିମାନେ ଆଇଛନ୍। କିନ୍ତୁ ମହାସମୁନ୍ଦ, ବାଗବାହାରା, ଖଲାରୀ ଏଇଟା ସମସ୍ତେ ଆଇଛନ୍। ତାପରେ ଆର୍ ଆମର ଦେଓଭୋଗ ଇଆଡ଼େ ଭବାନୀପାଟଣା, ତାପରେ ଏଇଟା ଆମର ସିନାପାଲି, ଆର୍ ଆମର ଏ ନାମ କି ହରିୟାର, ଆମର ସେ ଆମର ପାଇକମାଲ, ପଦମପୁର, ଝାରବନ୍ଦ, ଟିଟଲାଗଡ଼, କଣ୍ଟାବାଞ୍ଜିର ଲୋକ ବି ଆଉଛନ୍। ଏତେ ଏତେ ମାଙ୍କ ଭକ୍ତି ଯେନ୍ ଭଳିଆ ମାକେ ଭକ୍ତି ମାଗୁଛନ୍। ପୂର୍ଣ୍ଣିମା ଯେନ୍ ତାଙ୍କର ଯାହାର ଯଦି ପିଲା ଛୁଆ 10 ବର୍ଷର ବାହା ହେଇକି ନେଉଥିବା, ଯାହାର ଯଦି କେସ୍ ପତ୍ର ଯଦି ନେଇଥିବା, ନିଜର ଯେନ୍ ପିଲାମାନେ ଯଦି ଫର୍ମ ଫିଲ୍ଅପ୍ କରି ଯଦି ପାଠ ପଢ଼ିଲେ ଚାକିରି ଲାଗି ଅସୁବିଧା ହେଉଥିବା, ମାଙ୍କର ଭକ୍ତିରୁ ସମସ୍ତଙ୍କର ଆଶୀର୍ବାଦରୁ ମା ସାହା ଦେଇକି ସମସ୍ତେ କାମ ହେଇଥିବା। ଏତେ ବଲି ପୂଜା ଏ ବର୍ଷ ସାର୍ ବହୁତ ଆହୁରି ଜୋର ମେଳା ହେଇଛି।
ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରୁ ହରିରାମ କରୁଆଙ୍କ ସହ କମଳ ଲୋଚନ ମାଝୀ, ଓଡ଼ିଶା ଖବର।